ଦିଲ୍ଲୀ ମଦନୀତି ମାମଲା ଆଜି ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତ ଗୁରୁବାର ଇଡି ନିକଟରେ କବିତା ହାଜର ହେବାର ଥିଲା, ମାତ୍ର ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ଦିଲ୍ଲୀରେ ଧାରଣା କାର୍ଯ୍ୟକ୍ରମ ଥିବାରୁ ତାରିଖକୁ ଘୁଞ୍ଚାଯାଇଥିଲା। ସେପଟେ ତେଲେଙ୍ଗାନାରେ କବିତାଙ୍କ ବାସଭବନରେ ରାଜ୍ୟ କ୍ୟାବିନେଟ୍ର ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଥିବା ସୂଚନା ମିଳିଛି। ଇଡିର ଅଭିଯୋଗ ଅନୁସାରେ ଦିଲ୍ଲୀ ମଦନୀତି ମାମଲାରେ ସାଉଥ ଲବି କାମ କରିଥିଲା ଏବଂ ଏଥିରେ କବିତାଙ୍କ ସମ୍ପୃକ୍ତି ଥିଲା। ସେପଟେ କବିତା କହିଛନ୍ତି, ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ନାହିଁ, ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ହଇରାଣ କରାଯାଉଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି ଏ ଦୁଇଟି ଘଟଣା? ସିବିଆଇର ଦବଙ୍ଗଗିରି କୁହାଯାଉଛି, ଯେତେବେଳେ ତେଜସ୍ୱୀ ଯାଦବଙ୍କ ଲାଗି ସମନ ଜାରି କରାଯାଇଛି ସିବିଆଇ ତରଫରୁ, ଆଉ ଗୋଟେ ପଟେ ଇଡି କଥା ଦେଖନ୍ତୁ, ଇଡି ବର୍ତ୍ତମାନ କିଏ କବିତାଙ୍କୁ ଜେରା କରିବ। କିନ୍ତୁ ଏଇ ଦୁଇଟି ଘଟଣାକୁ ନେଇ ଉଭୟଙ୍କ କହିବା କଥା ହେଲା, ଜାଣିଶୁଣି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭାବେ କରାଯାଉଛି ବା ଆକ୍ସନ ନିଆଯାଉଛି, କେନ୍ଦ୍ର ସରକାର ଏମାନଙ୍କୁ ବ୍ୟବହାର କରୁଛନ୍ତି।
ହଁ, ଦେଖନ୍ତୁ, ଏଇ ଯୋଉ ଦିଟା ଯାକ କେସ୍, ଗୋଟେ ହେଲା ଇଡି କବିତାଙ୍କୁ କୁଇଜ କରିବା ଏବଂ ତେଜସ୍ୱୀ ଯାଦବଙ୍କ ଘରେ ଆଜି ସକାଳୁ ରେଡ୍ ହବା ସିବିଆଇ ଦ୍ଵାରା, ଏଥିରୁ ଗୋଟେ ତ ଜିନିଷ ପ୍ରମାଣିତ ହଉଛି, ଯୋଉମାନେ ଯାହା ଆଲିଗେସନ ସେମାନେ କରୁଛନ୍ତି ଯେ ପଲିଟିକାଲ ଭେଣ୍ଡେଟା ରଖିକି ଏଭଳିଆ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେତେବେଳେ କୌଣସି ଜାଗାରେ ଇଲେକ୍ସନ ହଉଛି, ଇଲେକ୍ସନ ହବା ପୂର୍ବରୁ ସେଠି ମୋଦି ପହଞ୍ଚିବା ଆଗରୁ ଇଡି ଆଉ ସିବିଆଇ ପହଞ୍ଚି ଯାଉଛନ୍ତି ବୋଲି କେ କବିତା ତାଙ୍କର ଆଲିଗେସନରେ କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସେ ଯୋଉ ସାଉଥ ଗ୍ରୁପ କଥା ସେମାନେ ସିବିଆଇ ଆଉ ଇଡି ଯୋଉଟା ସେମାନେ ଉଠେଇଛନ୍ତି, ସାଉଥ ଗ୍ରୁପ ହଉଛି କିଛି ବିଜନେସ ମ୍ୟାନ ଆଉ ମିଡଲ ମ୍ୟାନ ଆଉ ପଲିଟିସିଆନକୁ ନେଇକି ଗୋଟେ ଗ୍ରୁପ ହେଇଛି। ସେଇ ଗ୍ରୁପ ସହିତ ଲିଙ୍କ ଅଛି ବୋଲି କବିତାଙ୍କର ବୋଲି ସିବିଆଇ ଆଉ ଇଡି ଆଲିଗେସନ କରୁଛନ୍ତି ଏବଂ ସେଇ ଗ୍ରୁପ ର ସାଙ୍ଗରେ ମିଶିକି ମନୀଷ ସିସୋଦିଆ ମଧ୍ୟ ଏକ୍ସାଇଜ ପଲିସି ତିଆରି କରିଥିଲେ ବୋଲି ଆଲିଗେସନ ହଉଛି। କିନ୍ତୁ ଉଭୟ କେଜରିୱାଲ ଏବଂ ଯୋଉ କେସିଆରଙ୍କର ଯୋଉଟା ବିଆରଏସ୍, ସେମାନେ କ୍ଲାରିଫାଇ କରିଛନ୍ତି ଯେ ଏଭଳି କୌଣସି ପ୍ରକାରର ଆମେ ଦୁର୍ନୀତିରେ ଲିପ୍ତ ନାହୁଁ ଏବଂ କୌଣସି ପ୍ରକାର ଦୁର୍ନୀତି ତା ଦେହରେ ହେଇନାହିଁ।
ସାର୍, କିନ୍ତୁ କିଛି ପ୍ରମାଣ ରହିଛି, ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, କାରଣ 2004ରୁ 2009ରେ ଅନିୟମିତତା ହେଇଥିଲା ଯେ ଦେଖିବେ, ବିହାର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଓ ପତ୍ନୀ ରାବିଡ଼ି ଦେବୀଙ୍କ ନାଁରେ ମଧ୍ୟ ଅଭିଯୋଗ ହେଇଥିଲା, ପଚରା ଉଚରା କରିଥିଲା, ତାଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ପଚରା ଉଚରା କରାଯାଇଥିଲା। ସମାନ ସ୍ଥିତି ଦେଖନ୍ତୁ, କେ କବିତାଙ୍କୁ ଜେରା କରିବା ପ୍ରସଙ୍ଗରେ ଯିଏ ରମେଶ ପିଲାଇ ଅଛନ୍ତି, ଯାହାଙ୍କୁ ଜେରା କରାଯାଇଥିଲା, ସେ କେ କବିତାଙ୍କ ନାଁ ନେଇଥିଲେ ସାର୍। ତ ଏଇ ଦୁଇଟି ଘଟଣାରେ ସମ୍ପୃକ୍ତିକୁ ନେଇ ପଚରା ଉଚରା କରାଯାଉଛି, କିନ୍ତୁ ଟାଇମିଂକୁ ନେଇ ପ୍ରଶ୍ନ ଉଠାଯାଉଛି କି ସାର୍?
ହଁ, ସେଇଟା ଯେ ଆଜି ପର୍ଯ୍ୟନ୍ତ କରୁନତ, ଇଲେକ୍ସନ ଯେତେବେଳେ ଆଗକୁ ଆସିବାକୁ ଅଛି ସେ ସମୟରେ ଏଇଟା କରିବା ଦ୍ଵାରା ସାଧାରଣତଃ ଗୋଟେ ଇମ୍ପ୍ରେସନ କ୍ରିଏଟ ହଉଛି, ମାନେ ସୃଷ୍ଟି କରାଯାଉଛି ଯେ ଏଇଟା ପଲିଟିକାଲ ଭେଣ୍ଡେଟା ବୋଲି କହୁଛନ୍ତି। କିନ୍ତୁ ସିବିଆଇ, ଇଡି ଉଭୟ ଆପଣ ଯଦି ଦେଖିବେ, ସେମାନେ ଯୋଉ ପ୍ରକାରର ଯୁକ୍ତି ରଖୁଛନ୍ତି ଯେ ତାଙ୍କ ପାଖରେ ଯଥେଷ୍ଟ ଏଭିଡେନ୍ସ ଅଛି, ପ୍ରମାଣ ଅଛି ଏଭଳିଆ ପଦକ୍ଷେପ ନେବା ପାଇଁ। ଆପଣ ଯୋଉଟା କହିଲେ ତେଜସ୍ୱୀ ଯାଦବଙ୍କ କଥା, ତେଜସ୍ୱୀ ଯାଦବଙ୍କ ବିଷୟରେ ମୁଁ ଆପଣ ଟିକେ କହିବି ଯେ ତାଙ୍କୁ ଫେବୃଆରୀ 4ରେ ସମନ ହେଇଥିଲା, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଆଳ ଦେଖାଇ ସେ କହିଲେ ଆମେ ଫେବୃଆରୀ 4ରେ ଆସିପାରିବେ ନାହିଁ। ତେଣୁ ତାଙ୍କୁ ବର୍ତ୍ତମାନ ଆଜି ତାଙ୍କୁ ପୁନର୍ବାର ଡକା ହେଇଥିଲା। ଆପଣ ଦେଖନ୍ତୁ, ତେଜସ୍ୱୀ ଯାଦବ, ତାଙ୍କର ଯୋଉ ଭଉଣୀ ମାନେ ଏବଂ ତାଙ୍କର ଜଣେ ଏମଏଲଏ ମଧ୍ୟ, ଯିଏ ସହାୟକ ଏମଏଲଏ ଥିଲେ ଲାଲୁ ଯାଦବଙ୍କର, ସେମାନେ କିପରି ଚାକିରି ଦେବା ବଦଳରେ ଲ୍ୟାଣ୍ଡ ନେଇଥିଲେ ଏବଂ ଗୋଟେ ଯୋଉଟା ତାଙ୍କର ଯୋଉ ଘରଟି ରେଡ୍ ହେଇଛି ଆଜି, ଆପଣ ଦେଖୁଥିବେ, ଜାତୀୟ ଗଣମାଧ୍ୟମ ଦେଖଉଛି, ଯୋଉ ଘର ଯୋଉ ରେଡ୍ ହେଇଛି ସେ ଘରଟା ହଉଛି ନ୍ୟୁ ଫ୍ରେଣ୍ଡସ୍ କଲୋନୀ ଦିଲ୍ଲୀରେ। ସେ ଘରଟା ଆକ୍ଚୁଆଲି ଥିଲା ଯୋଉ କମ୍ପାନୀ ନାଁରେ ଏକେ ଇନଫୋସିଷ୍ଟମ ପ୍ରାଇଭେଟ ଲିମିଟେଡ, ସେ କମ୍ପାନୀର ରେଜିଷ୍ଟର୍ଡ ଅଫିସ ବୋଲି ସେ ଦେଖାଯାଉଛି ଏବଂ ଏକେ ଇନଫୋସିଷ୍ଟମ ପ୍ରାଇଭେଟ ଲିମିଟେଡ ଯୋଉ ଘରଟା କିଣିଥିଲେ ମାତ୍ର 7 ଲକ୍ଷ ଟଙ୍କାରେ କିଣିଥିଲେ। ପରବର୍ତ୍ତୀ ସମୟରେ ତାକୁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ସେମାନେ ଏକେ ମାନେ ବିକ୍ରି କରିଛନ୍ତି ଏବଂ ସେଠି ତା ଦେହରେ ରାବିଡି ଦେଇ ମଧ୍ୟ ଡାଇରେକ୍ଟର ହିସାବରେ ଆପଏଣ୍ଟମେଣ୍ଟ ପାଇଛନ୍ତି।
ସାର୍, କିନ୍ତୁ କିଛି ନା କିଛି ଲିଙ୍କ ଯୋଗୁଁ ଏଇଭଳି ଭାବେ ଟାଇମ୍ ଯାହା ବି ହଉ, ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ଏମାନେ ସବୁ ଜେରା କରୁଛନ୍ତି ନା ପ୍ରକୃତରେ ଯାହା କୁହାଯାଉଛି, ଅଭିଯୋଗ ଆସୁଛି, ଗୋଟେ ଭୟର ବାତାବରଣ ମାହୋଲ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଏଭଳି ଚାପ ପ୍ରୟୋଗ କରୁଛନ୍ତି?
ହଁ, ଏଇଟା ତ ପ୍ରାୟ ସ୍ୱାଭାବିକ କଥା, ସମସ୍ତେ ଅପୋଜିସନ ବାଲା ବି କହୁଛନ୍ତି। ଆପଣ ଦେଖନ୍ତୁ, ଆପଣ ଯୋଉ କନଭିକ୍ସନ ରେଟ୍, ଇଡି ଆଉ ସିବିଆଇ ଉଭୟ କ୍ଷେତ୍ରରେ କନଭିକ୍ସନ ରେଟ୍ ବହୁତ କମ। ଯେହେତୁ କନଭିକ୍ସନ ରେଟ୍ ଟା ବହୁତ କମ ରହୁଛି, ତ ଏଇ ଯୋଉ ମିଡିଆ ହାଇପ୍ କ୍ରିଏଟ କରାଯାଉଛି ଯେ ତାଙ୍କର ସେମାନେ ଏତେବେଳେ ମାନେ କରପସନ କରିଛନ୍ତି, ଦୁର୍ନୀତି କରିଛନ୍ତି, ତ ସେଇଥିରୁ ଗୋଟେ ସନ୍ଦେହ ସୃଷ୍ଟି ହଉଛି ଯେ ସାଧାରଣତଃ ଭାବରେ ଯେତେବେଳେ ଇଲେକ୍ସନ ଆପ୍ରୋଚ କରୁଛି, ତ ଯାଦବ ବି କହିଛନ୍ତି, ତେଜସ୍ୱୀ ଯାଦବ, ଯେ ଏଭଳିଆ ବର୍ତ୍ତମାନ 2024 ପର୍ଯ୍ୟନ୍ତ ଚାଲିବ। ତ ଯେହେତୁ ଏମାନେ ଜେଡିୟୁ ସାଙ୍ଗେ ମିଶିକି ଗଭର୍ଣ୍ଣମେଣ୍ଟ କରିଛନ୍ତି ଏବଂ ବିଜେପି ତା ଦେହରୁ ବାହାରି ଯାଇଛି, ତେଣୁ ତାଙ୍କ ପ୍ରତି ଗୋଟେ ପଲିଟିକାଲ ଭେଣ୍ଡେଟା ଦେଖାଇବା ସ୍ୱାଭାବିକ। କିନ୍ତୁ ସେଇ ପରିପ୍ରେକ୍ଷୀରେ ମୁଁ ଏକା ଭଏସରେ କହିବି ଯେ ଯଦି କୌଣସି ଏଭିଡେନ୍ସ ନଥାଏ, ତାହେଲେ ଏଭଳିଆ ଗୋଟେ ପଦକ୍ଷେପ ସିବିଆଇ ଏବଂ ଇଡି ନେବା ପକ୍ଷରେ ସହଜ ହବ ନାହିଁ।
ସାର୍, କିନ୍ତୁ ଅରବିନ୍ଦ କେଜରିୱାଲଙ୍କ କଥା ଶୁଣୁଥିବେ, ଆଉ ଗୋଟେ ମାମଲା ଆପଣ ଜାଣିଥିବେ, ମନୀଷ ସିସୋଦିଆଙ୍କ କ୍ଷେତ୍ରରେ ସେ କହୁଛନ୍ତି ବାରମ୍ବାର ଇଡି ପହଞ୍ଚୁଛି, ସେଠି ଖୋଜ ଖବର ରହୁଛି ଇଡିର, କିନ୍ତୁ ଟଙ୍କାଟିଏ ବି ମିଳୁନାହିଁ। ତାପରେ ମଧ୍ୟ ତାଙ୍କୁ ଗିରଫ କରାଯାଉଛି। ବାହାରକୁ ନ ଅଣାଯାଉ ତାଙ୍କୁ ବା ବାହାରକୁ ସେ ନ ଆସନ୍ତୁ, ସେଥିପାଇଁ ସବୁ ଚେଷ୍ଟା ଚଳାଯାଉଛି ସାର୍।
ହଁ, ସେଇଟା ଅରବିନ୍ଦ କେଜରିୱାଲ ବି କହିଛନ୍ତି, ଅନ୍ୟ ରାଜନୈତିକ ନେତାମାନେ ମଧ୍ୟ କହିଛନ୍ତି। ଆପଣ ମାର୍କ କରିଥିବେ, କିଛି ଦିନ ତଳେ ଆଠଟି ପ୍ରମୁଖ ରାଜନୈତିକ ଦଳର ନେତାମାନେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଯୋଉ ମିସୟୁଜ ଅଫ ସେଣ୍ଟ୍ରାଲ ଏଜେନ୍ସି ହଉଛି ବୋଲି। ତେଣୁ ଏଇଠି କଥା ଉଠୁଛି ଯଦି ଏବଂ ସେଇ ଏକା ସମୟରେ ମଧ୍ୟ ମୁଁ ଆଉ ଗୋଟେ କଥା କହିବି, ଯଦି ମନୀଷ ସିସୋଦିଆ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ, ସେ ଯଦି କୌଣସି ଭୁଲ କାମ କରିନାହାନ୍ତି, ତାହେଲେ ତାଙ୍କୁ କୋର୍ଟ ପକ୍ଷରୁ କାହିଁକି ତାଙ୍କୁ ମିଳୁନାହିଁ ସହାୟତା? କାରଣ ସେ ଯଦି ଯୋଉ ଆରେଷ୍ଟ ହେଇଛନ୍ତି, ତ ଆରେଷ୍ଟ ନ ହବା ପାଇଁ ସେ ତ ମାନେ ଆଗରୁ ବେଲ୍ ପାଇଁ ଆପ୍ଲାଏ କରିପାରିଥାନ୍ତେ ଏବଂ କୋର୍ଟରୁ ରିଲିଫ ପାଇପାରିଥାନ୍ତେ। ତ ସେଇଠି ଗୋଟେ ମତେ ସନ୍ଦେହ ସୃଷ୍ଟି ହେଉଛି ଯେ କିଛି ନା କିଛି କୋର୍ଟ ମଧ୍ୟ ଉପଲବ୍ଧି କରିଛନ୍ତି ଯେ ଏଙ୍କର କିଛି ନା କିଛି ରହିଛି ଦୋଷ।
ସାର୍, ଅର୍ଥାତ୍ ଆପଣଙ୍କ କହିବା କଥା ହେଲା ଏମାନଙ୍କ ସମ୍ପୃକ୍ତି ରହିଛି, କିନ୍ତୁ ଯେହେତୁ ଆଗକୁ ଇଲେକ୍ସନ ଅଛି ଆଉ ଏଇ ସମୟରେ ଯେତେବେଳେ ଜେରା କରାଯାଉଛି, ଡକାଯାଉଛି, ଗିରଫ କରାଯାଉଛି, ସେଥିପାଇଁ ସନ୍ଦେହ ପ୍ରକାଶ ପାଉଛି କି କେନ୍ଦ୍ର ସରକାର ଏମାନଙ୍କୁ ଉପଯୋଗ କରୁଛନ୍ତି ବା ବ୍ୟବହାର କରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିଜୟ କେତନ ମିଶ୍ର ଥିଲେ, ବରିଷ୍ଠ ସାମ୍ବାଦିକ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।